ମୁଁ ପିନ୍ଧିକି ରେଡି ହେଇ ସାରିଲିଣି, ଶୀଘ୍ର ବାଢି ଦେ, ମୁଁ ଖାଇକି ସ୍କୁଲ ଯିବି।
ହଉ, ଆସେ ଆସେ, ମୁଁ ବାଢ଼ି ଦଉଛି।
ଅଜା, କାଇଁ ସେ ପାନ ଗୁଡାକ ସବୁବେଳେ ଚୋବଉଛ କହିଲ? ତୁମ ଦାନ୍ତ ସବୁ ଇଟା ଭଳିଆ ଦିଶିଲାଣି।
ଆରେ ନାତିଆ, ଇଏ ଭାତ ଖାଇସାରିଲା ପରେ ପାନ ଖଣ୍ଡେ ନ ଚୋବେଇଲେ ପାଟିଟା ବଡ ବାଜିଣିଆ ଲାଗେ ରେ। ତାପରେ ପାନ ଖଣ୍ଡେ କଳରେ ଧରି ପାଲା ଗାଇଲେ ସ୍ୱର ଖାଲି ଉଛୁଳି ପଡେ ରେ।
ଆଈ, ସବୁବେଳେ କଣ ସେଇ ଭାତ ଡାଲି ତରକାରୀ ଖାଲି ଖାଇବାକୁ ଦଉଛୁ ମ? ଏଗୁଡାକ ଖାଇ ଖାଇ ଜିଭରେ ଛତିଆ ବସିଗଲାଣି।
ଆରେ, ମୁଁ ତ ବୁଢ଼ୀ ଲୋକ, ମତେ ଯାହା ଆସିଛି ସେଇଆ ରାନ୍ଧିବି ନା ଆଉ।
ଆଈ, ଗୋଟେ କାମ କରୁନୁ, ଆଜି ଟିକେ ଚାଉମିନ ରାନ୍ଧୁନୁ, ଖାଇବା।
କଣ ଚେମିଣି? କିରେ, ସେ ଚେମିଣିଟା କି ଖାଦ୍ୟ?
ଚେମିଣି ନୁହେଁ ଲୋ ଆଈ, ଚାଉମିନ ନୁଡୁଲରେ ତିଆରି ହୁଏ।
ମତେ ସେ ନୁଣ୍ଡୁଲୁ ନାଣ୍ଡୁଲୁ ଜଣା ନାହିଁ, ମୁଁ ସେଇଗୁଡ଼ା ରାନ୍ଧି ପାରିବିନି। ଯାହା ବାଢ଼ିଛି ସେଇଆ ଖାଇକି ଇସୁକୁଲୁକୁ ବେଇକି ଯା।
ଆରେ ଚକଲା, ତୁ ଏତେବେଳେ ଯାଏ ଖାଇବା ଥାଳି ପାଖରେ ବସିଛୁ? ତାହେଲେ ଖାଉଥା, ମୁଁ ଯାଉଛି ହେଲା।
ରହ ରହ ସାଙ୍ଗ, ମୁଁ ଏଇ ସାଙ୍ଗେ ସାଙ୍ଗେ ଖାଇ ଦଉଛି। ଏ ହେ ଅଜା, ମତେ ଟିକେ ଶାନ୍ତିରେ ଖୁଆଇ ଦବନି ନା କଣ?
ଓହୋ, ତୋ ଶାନ୍ତିରୁ ମତେ କଣ ମିଳିବରେ ନାତିଆ? ମୋ ପେଟକୁ ବଡ ଶାନ୍ତି ଲାଗୁଛି। Shut up!
ଆରେ ଆରେ ସାର୍ ଆସିଲେ, ଆରେ ସାର୍ ପଳେଇ ଆସିଲେ, ସାର୍ ପଳେଇ ଆସିଲେ।
ଆରେ ମୁଁ ଯାହା ଦେଖୁଛି ତମମାନଙ୍କର ମୋ ପ୍ରତି ଆଉ ଡର ନାହିଁ। ଆୟ, ବାଘ ନଥିଲେ ମିରିଗଲା ତ। ଆୟ, ସମସ୍ତଙ୍କ ପିଠିରେ ଏଇନା ଗାରେଇ ଦେବି। ଆଜି ବଡ ଅଦ୍ଭୁତ ଘଟଣାଟିଏ ଘଟିଛି। ଚଗଲା ଚୁପଚାପ ହେଇ ବସିଛି, ଅନ୍ୟମାନେ ଡିଆଁ ଡେଇଁ କରୁଛନ୍ତି। ଆୟ, ହଉ, ବଢିଆ ବଢିଆ, ଚଗଲା ବୋଧେ ସୁଧୁରି ଗଲାଣି। ପିଲେ, ମୁଁ ଆଜି ତମମାନଙ୍କୁ ଟେନ୍ସ ପଚାରିବି। ଚଗଲା, କହିଲୁ, ଟେନ୍ସ କେତେ ପ୍ରକାରର?
ସାର୍, 3 ପ୍ରକାରର।
ବାহ, ଚଗଲା ପ୍ରକୃତରେ ସୁଧୁରି ଯାଇଛି। ଆଉ ଟେନ୍ସ କଣ କଣ କହିଲୁ?
ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ।
ଆহ, ସବୁଥିରୁ ଗୋଟେ ଗୋଟେ ଉଦାହରଣ ଦେଲୁ।
ସାର୍, ଆପଣ ବାଡ଼ଉଥିଲେ, ବାଡ଼ଉଛନ୍ତି, ଆଗକୁ ବାଡ଼ଉଥିବେ, କେବେ ହେଲେ ବାଡ଼େଇବା ଛାଡ଼ି ପାରିବେ ନାହିଁ।
କଣ ହେଲା? ଏ ଚଗଲା ସୁଧୁରିନି କି ସୁଧୁରି ପାରିବନି ନା। ଏ
ସାର୍, ମରିଗଲି ସାର୍, ଛାଡ଼ି ଦିଅନ୍ତୁ। ମରିଗଲି।
ଶୁଣ, ମୁଁ ଟିକେ ଅଫିସ ରୁମକୁ ଯାଉଛି, ଆସିବା ଭିତରେ ଯେମିତି ସମସ୍ତେ ଟେନ୍ସ ଘୋଷିକି ପାଣି କରିଯାଇଥିବ, ବୁଝିଲ? ଚଗଲା, ଆରେ ଚଗଲା, ଆଜି ଖାଲି କଣ ଘଡ଼ିକି ଘଡ଼ି ଭାବୁଛୁ କିରେ?
ପ୍ଲାନ୍ କରୁଛୁ ନା କଣ?
ନାଇଁ ରେ, ଆଜିକାଲି ଚାଉମିନ ଖାଇବାକୁ ଭାରି ଇଚ୍ଛା ହଉଛି।
ତାହେଲେ ଚାଲୁନୁ, ଉପର ଓଳି ତମ ଘରେ ବନେଇକି ଖାଇବା।
ବନେଇକି ଖାଇବା, ରେଡି ତ?
ଫୁଲ ରେଡି। କିରେ ଚଗଲା, କଣ ନବୁ?
ଗୋଟେ ପ୍ୟାକେଟ ନୁଡୁଲ ଦେଲ।
କଣ ଆଜି ଚାଉମିନ ହବ କିରେ?
ହଁ। କେତେ ଟଙ୍କା ହେଲା?
ଖାଲି ନୁଡୁଲ ନବୁ? ସେଥିରେ ପଡୁଥିବା ମସଲା ସବୁ ନବୁନୁ?
ଏ, ଏଥିରେ ପୁଣି ମସଲା ପଡେ କି?
ହେ, ଆଉ କଣ ଲୁଣ ପାଣିରେ ସିଝେଇକି ଖାଇବୁ?
ହଉ, ଦିଅ ଦିଅ, ସବୁ ମସଲା ଦିଅ।
ଟୋଟାଲ 100 ଟଙ୍କା ହେଲା ଆଉ।
ବାକି ଖାତାରେ ପକେଇ ଦିଅ, ଅଜା ପଇସା ଦେବେ।
ଓହୋ, ଏ ଚଗଲାକୁ ଆଉ ପାରି ହବ ନାହିଁ। ଦିନରେ ଲକ୍ଷଣ ଦେଖେଇଦବ ବା। ହଁ।
ଆଇ, ଚୁଲିରୁ ସେ ଭାତ ଡେକ୍ଚି ଓହ୍ଲେଇଲୁ, ଆଗ ଏ ଚାଉମିନ ଟିକେ ବନେଇଲୁ ଖାଇବା।
ଏ ଛି ଛି, ହଇରେ, କେଞ୍ଚୁଆ ଗୁଡା କୋଉଠୁ ଆଣିଲୁ?
ଆଇ, ଏଗୁଡା କେଞ୍ଚୁଅ ନୁହଁ, ଇଏ ପରା ନୁଡୁଲ। କେଞ୍ଚୁଅ ହେଇଥିଲେ ସାଲୁ ବାଲୁ ହୁଅନ୍ତେନି କି?
ସାଲୁ ବାଲୁ କେମିତି ହେବେ? ୟାକୁ ପରା ମାଛରୁ ଶୁଖୁଆ କଲା ଭଳିଆ ଶୁଖେଇକି ଶୁଖୁଆ କରିଦେଇଛନ୍ତି। ଛି ଛି, ତତେ ଆଉ କିଛି ମିଳିଲାନି? ଏଁ, କେଞ୍ଚୁଆ ଶୁଖୁଆ ଖାଇବାକୁ ରଙ୍କ ରଙ୍କ ହଉଛୁ।
ତୁ ଆଗ କହିଲୁ, ଚାଉମିନ ବନେଇବୁ କି ନାହିଁ?
ବନେଇବା ତ ଦୂରର କଥା, ୟାକୁ ମୋ ଚୁଲି ପାଖ ମଡ଼େଇ ଦେବିନି।
ହଉ ଠିକ ଅଛି, ଘରେ ନହେଲେ ନାହିଁ, ମୁଁ ବାହାରେ ବନେଇକି ଖାଇବି, ଯେମିତି ହଉ ପଛେ ଖାଇବି।
ଯା, ଘରୁ ପଳା, ନିଉଛୁଣିଆ ଟୋକା। କେଞ୍ଚୁଆ ଶୁଖୁଆ ଖାଇବାକୁ କଣ ସେ ହଉଛି?
ଆରେ ଏଣ୍ଡୁଅ, ଚଗଲାଟା କୁଆଡେ ଗଲା କିରେ?
ଆରେ ତା କଥା କିଏ କହିବ? ହେଁ, କହୁଥିଲା ଚାଉମିନ ଖାଇବି, ନହେଲେ ବଜାରକୁ ପଳେଇଥିବ ଆଉ।
ତାହେଲେ ଆମେ ଆଉ କାହିଁକି ବସିବା? ଚାଲୁନ କଣ ଗୋଟେ ଖେଳିବା।
କିରେ ଚଗଲା, ଇଏ କଣ ନୁଡୁଲ ପ୍ୟାକେଟ ଧରି ଆସିଲୁଣୁ? ଆଁ?
ଶୁଣ ସମସ୍ତେ, ଆଜି ଆମେ ଏଇଠି ଗୋଟେ ଚାଉମିନ ଫିଷ୍ଟ କରିବା। ପୁରା ପେଟେ ଲେଖାଏଁ ବନେଇକି ଖାଇବା।
ବଢିଆ ହବ, ବଢିଆ ହବ, ବଢିଆ ହବ।
ହେଲେ ଚାଉମିନ ବନେଇବ କିଏ?
ମତେ ଅଳ୍ପ ଅଳ୍ପ ଜଣା, ଆଉ କିଏ ଭଲ କି ଜାଣିଛ କିରେ?
ଆରେ ମୁଁ ବନେଇଦେବି, ପୁରା ହାତ ଚାଟିକି ଖାଇବ। ହଁ।
ତାହେଲେ ଆଉ ଡେରି କାହିଁକି? ଶୀଘ୍ର ଶୀଘ୍ର ରୋଷେଇ ଆରମ୍ଭ କର, ମୋ ପାଟିରୁ ଲାଳ ଗଡ଼ିଲାଣି।
ଏଣ୍ଡୁଅ, ନେ ନେ, ସେଥିରେ ଲୁଣ ପକା। ନେ, ଏଥର ଭିନେଗାର ପକା। ଲଙ୍କାଗୁଣ୍ଡ ନେ, ଦେଖିକି ପକେଇବୁ ହେଲା।
ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଚାଉମିନ। ସମସ୍ତେ ଘେରି ହେଇ ବସି ପଡ।
ହଇରେ ଚଗଲା, ଆଜି ଆମକୁ କି ଚାଉମିନ ଖୁଆଇଲୁ କିରେ? ଆମର ଅଧା ଜୀବନ ଛାଡିକି ଚାଲି ଯାଇଥିଲା।
ମୁଁ କଣ କରିବି? ମୁଁ ତ ଏଣ୍ଡୁଅକୁ ଗୋଟି ଗୋଟି କରି ମସଲା ପକାଇବାକୁ ଦେଲି, ହେଲେ ସେ ସବୁ ଯାକ ଭିନେଗାର ଆଉ ଲଙ୍କା ଗୁଣ୍ଡ ଢାଳିଦେଲା। ମୁଁ କଣ କରିବି?
ତୁ ତ ମତେ କହିଲୁ ନେ ସବୁ ପକା, ହେଲେ କେତେ ପକେଇବି କହିଲୁନୁ। ମୁଁ ଭାବିଲି ସବୁ ପକେଇଦେବି, ଏଇନା ମତେ କଣ ଦୋଷ ଦଉଛୁ କିରେ?
ତମେ ଦୁଇ ଜଣ ଯାକ ସବୁ ନାଟର ଗୋବର୍ଦ୍ଧନ। ଆମ ସହିତ ଜାଣି ଜାଣି ଏମିତି କରୁଛ। ଆମେ ତମ ଦୁଇ ଜଣଙ୍କୁ ଛାଡିବୁନି।
ଏଣ୍ଡୁଅ, ଶୀଘ୍ର ପ୍ରାଣ ବଞ୍ଚେଇ ଦୌଡ଼ ରେ। ଆରେ ଚାଲ ରେ, ଦୌଡ଼ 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 ଏଣ୍ଡୁଅ, ଦୌଡ଼ ରେ।
ଛାଡ଼ିବୁନୁ, ରହ, କୁଆଡେ ଯାଉଛ? ରୁହ।
ଏ ଚଗଲା, ରହ। ତୁ କୁଆଡେ ଦୌଡୁଛୁ? ତତେ ଆମେ କେହି ଛାଡିବୁନି। ରହ ତୁ, ରହ।
ରହ, ଯାଉଛୁ କୁଆଡେ? ରହ।
ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।